ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର 15 ଜଣିଆ ପ୍ରତିନିଧି ଦଳଙ୍କ ବଲାଙ୍ଗୀର ଗସ୍ତ। ମୃତ ମମିତାଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। ଘଟଣାସ୍ଥଳର ନିରୀକ୍ଷଣ କରିବେ ପ୍ରତିନିଧି ଦଳ। ମମିତା ମେହେର ହତ୍ୟା ମାମଲାରେ ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ବିଜେପିର 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। କୁଚିଣ୍ଡାରେ ବନ୍ଦର ପ୍ରଭାବ। ଜରୁରୀ ସେବା ବ୍ୟତୀତ ସବୁକିଛି ଠପ୍। ଦିଲ୍ଲୀ ସୀମାପୁରୀ ଅଞ୍ଚଳରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ ଘର ଭିତରେ ଜଳିଗଲେ ପରିବାରର 4 ଜଣ ସଦସ୍ୟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଯାଜପୁର ସଦର ଥାନା ଅଞ୍ଚଳରେ ହାତୀ ଆତଙ୍କ। ଫସଲ ନଷ୍ଟ ଆଶଙ୍କାରେ ସ୍ଥାନୀୟ ଲୋକେ। ହାତୀ ଘଉଡ଼ାଇବାକୁ ମୁତୟନ ହୋଇଛି ବନ ବିଭାଗର 3ଟି ଟିମ୍। ସହରୀ ମହିଳାଙ୍କ ମନ ଜିଣୁଛି ମାଣିଆବନ୍ଧ ଶାଢ଼ୀ। ରୋଜଗାରକ୍ଷମ ହୋଇପାରିଛନ୍ତି କଟକ ବକ୍ସିବଜାର ଅଞ୍ଚଳର ଝୁନା ଦାସ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।